ପ୍ରାଣ ପ୍ରତିଷ୍ଠା ସମୟରେ କାହିଁକି ଭାଙ୍ଗିଯାଏ ଭଗବାନଙ୍କ ପାଖରେ ଥିବା ଦର୍ପଣ? କ'ଣ ରହିଛି ଏହାର ରହସ୍ୟ? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଏହା ପଛରେ ଥିବା ପ୍ରକୃତ ରହସ୍ୟ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମାପ୍ତ ହେବାର ବେଶ କିଛି ଦିନ ବିତିଯାଇଛି। କିନ୍ତୁ ଏହାପରେ ମଧ୍ୟ ଅନେକ ଲୋକ ପ୍ରାଣ ପ୍ରତିଷ୍ଠାକୁ ନେଇଥିବା ଅନେକ ରହସ୍ୟକୁ ଜାଣିବାକୁ ଆଗ୍ରହୀ ପ୍ରକାଶ କରୁଛନ୍ତି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗୁଗୁଲ ପର୍ଯ୍ୟନ୍ତ ଲୋକମାନେ ପ୍ରାଣ ପ୍ରତିଷ୍ଠା ସହ ଜଡ଼ିତ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ଅନେକ ଲୋକ ଜାଣିବାକୁ ଚାହୁଁଛନ୍ତି କି ଭଗବାନଙ୍କ ପାଖରେ ଥିବା ଦର୍ପଣ ପ୍ରାଣ ପ୍ରତିଷ୍ଠା ସମୟରେ କାହିଁକି ଭାଙ୍ଗିଯାଏ? ଯଦି ଏହା ପ୍ରକୃତରେ ଘଟେ, ତେବେ ଏହା ପଛର ପ୍ରକୃତ କାରଣ କ'ଣ? ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଭଗବାନଙ୍କ ଚକ୍ଷୁରେ କପଡ଼ା ଆଚ୍ଛାଦିତ ହୋଇ ରହେ ଏବଂ ଅନେକ ଦିନ ପର୍ଯ୍ୟନ୍ତ ବୈଦିକ ମନ୍ତ୍ର ଜପ ହୁଏ। ଏହି କାରଣରୁ ମୂର୍ତ୍ତିରେ ଈଶ୍ୱରୀୟ ଶକ୍ତିର ଆବିର୍ଭାବ ହୁଏ ଏବଂ ଯେତେବେଳେ ଆଖି ଖୋଲାଯାଏ, ସେ ଶକ୍ତି ହେତୁ ପାଖରେ ଥିବା ଦର୍ପଣ ଭାଙ୍ଗିଯାଏ। ଦର୍ପଣ ରଖିବାର ପ୍ରକ୍ରିୟା ହେଉଛି ପ୍ରାଣ ପ୍ରତିଷ୍ଠାର ଶେଷ କର୍ମ। ହିନ୍ଦୁ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ଚକ୍ଷୁ ଉନ୍ମୀଳନ କୁହାଯାଏ। ବୈଦିକ ମନ୍ତ୍ର ସହ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ପାଠ କରି ମୂର୍ତ୍ତିକୁ ସ୍ୱତନ୍ତ୍ର ଶକ୍ତି ପ୍ରେରଣ କରାଯାଏ ଏବଂ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ ଭଗବାନଙ୍କ ପାଦ ଆଡ଼କୁ ଚାହିଁବା ଉଚିତ। ଏହି ବିଷୟରେ ବିଭିନ୍ନ ବିଶ୍ୱାସ ଅଛି ଯେ ବୈଦିକ ମନ୍ତ୍ର ଜପ ବିନା ଏହି କର୍ମକୁ ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ପ୍ରକ୍ରିୟା ପରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ପ୍ରତିମା ଜୀବନ୍ତ ହୋଇଉଠେ, ଯାହାପରେ ମୂର୍ତ୍ତିର ଝଲକ ଦେଖିବା ଯୋଗ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବା ପରେ ପ୍ରାଣ ପ୍ରତିଷ୍ଠାକୁ ନେଇ ଆପଣଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ପାଇଯାଇଥିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।